Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଟିଚିଂ ରିକ୍ରୁଟମେଣ୍ଟ ବା ଟିଚର ପୋଷ୍ଟ ପାଇଁ ଏଠି ରହିଛି ରିକ୍ରୁଟମେଣ୍ଟ। ତ ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି, ଏଇଟା ୟୁନିଭର୍ସିଟି ଅଫ୍ ଦିଲ୍ଲୀ, ତ ଶହୀଦ ଭଗତ ସିଂ ଏଇଟା ଇଭିନିଂ କଲେଜ ତରଫରୁ ଏଇଟା ରହିଛି। ତ ଏଠି ଆପଣମାନେ ଦେଖୁଛନ୍ତି, ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ଦେଇଛି। ଆପଣମାନେ ଦେଖୁଛନ୍ତି www.sbsec.org। ତ ଏଇଟା ଦେଖନ୍ତୁ, ଯାହା ବି ପୋଷ୍ଟ ଏଠି ବାହାରିଛି ତାକୁ ମୁଁ କହି ରଖିବାକୁ ଚାହିଁବି। ତ ଆପଣମାନେ ଦେଖୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ରହିଛି, ବଟ୍ ଏଠି ଆପଣମାନେ ଯେଉଁମାନେ ପିଜି କରିଛନ୍ତି, ତା ସହିତ ଯଦି ଆଉ କିଛି ହାୟର କ୍ୱାଲିଫିକେସନ୍ସ ଆପଣଙ୍କ ପାଖରେ ରହିଛି, ଯେମିତିକି ନେଟ୍ କ୍ଲିୟର କରିଛନ୍ତି ବା ଯଦି ପିଏଚଡି କଣ୍ଟିନ୍ୟୁ କରିଛନ୍ତି ବା କମ୍ପ୍ଲିଟେଡ଼ ଅଛି ଆପଣଙ୍କର, ତେବେ ଆପଣମାନେ ପକାଇ ପାରିବେ। ତ ହାୟର ଯେଉଁ କ୍ୱାଲିଫିକେସନ୍ସକୁ ବେଶୀ ପ୍ରିଫରେନ୍ସ ଦିଆଯିବ, ତା ସହିତ ଏକ୍ସପିରିଏନ୍ସକୁ ମଧ୍ୟ ବେଶୀ ପ୍ରିଫରେନ୍ସ ଦିଆଯିବ। ତ ଏଠି ଦେଖନ୍ତୁ, ଯେଉଁ ବାହାରିଛି କମର୍ସ ଆଉ ଆର୍ଟ୍ସ ଗ୍ରୁପ୍ର ବାହାରିଛି। ତ କମର୍ସର ରହିଛି 28ଟା post, economics, English, geography, Hindi, history, political ସାଇନ୍ସର ସବୁ ପୋଷ୍ଟ ରହିଛି। ସବୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ କେତେ ପୋଷ୍ଟ ରହିଛି ଆପଣମାନେ ଦେଖୁଛନ୍ତି। ତ ଏଇଠି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଆପଣମାନେ ଦେଖିଲେ, 57,700 ରହିଛି ଷ୍ଟାର୍ଟିଂ। ତ ଏହା ହିଁ ରହିଛି। ତ ଏଇଟା ଦେଖନ୍ତୁ ଆପଣ, ତାର ଏଲିଜିବିଲିଟି ଯେଉଁ ରହିଛି, ଏଲିଜିବିଲିଟି ଆଉ କ୍ୱାଲିଫିକେସନ୍ସ ରହିଛି, ଆପଣମାନେ ଦେଖୁଛନ୍ତି। ତ ଯେଉଁଟାକି ମାଷ୍ଟର୍ସ ଡିଗ୍ରୀ ରହିଥିବ ୱିଥ୍ 55% ମାର୍କ। ତ ହାୟର କ୍ୱାଲିଫିକେସନ୍ସ ଯଦି ରହିଛି, ନେଟ୍ ହେଲା, ତ ସେଗୁଡ଼ା ଆପଣଙ୍କ ପାଇଁ ବେଶୀ ଭଲ ରହିବ ସିଲେକ୍ସନ୍ ପାଇଁ। ତ ଏହା ହିଁ ରହିଛି। ଦେଖନ୍ତୁ ଆପଣମାନେ, ଏଇଠି ଡିଟେଲ୍ସ ରହିଛି, କ୍ୱାଲିଫିକେସନ୍ ତାର ରହିଛି, ତ କେମିତି କ'ଣ ସିଲେକ୍ସନ୍ କରାଯିବ, ତ କେମିତି ଆପ୍ଲାଏ କରିବେ, ଫିସ୍ ଷ୍ଟ୍ରକ୍ଚର କେତେ ରହିଛି, ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ ଡିଟେଲ୍ସ। ତ ଏଠି ଦେଖନ୍ତୁ ଡିଟେଲ୍ କେମିତି କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ। ତ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 4 ସେପ୍ଟେମ୍ବର 2020। ତ ଏଇଟା ସମସ୍ତେ ପକାଇ ପାରିବେ ନାହିଁ। ଯାହା ପାଖରେ ଏସେନ୍ସିଆଲ କ୍ୱାଲିଫିକେସନ୍ସ ବା ଯାହା ମାଗିଛି ଯଦି ଆପଣଙ୍କ ପାଖରେ ରହିଛି, ଦେନ୍ ଆପଣ ଏସବୁ ପୋଷ୍ଟକୁ ପକାଇ ପାରିବେ। ଯଦି ଆପଣ ହାୟର କ୍ୱାଲିଫିକେସନ୍ସ ଆପଣଙ୍କ ପାଖରେ ଅଛି, ଯେମିତିକି ପିଜି, ତାପରେ ଏମଫିଲ୍, ପିଏଚଡି ବା ନେଟ୍ ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଏସବୁ ପୋଷ୍ଟ ପାଇଁ ପକାଇ ପାରିବେ। ତ ଆର୍ଟ୍ସ ଗ୍ରୁପ୍ର ତ ଏଠି ଯେଉଁଗୁଡ଼ା ବାହାରିଛି, ତ ଡିଟେଲ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କ୍ୱାଲିଫିକେସନ୍ସ, ତାହେଲେ ପିଡିଏଫ୍ ଡାଉନଲୋଡ଼ କରିକି ସବୁକିଛି ଚେକ୍ କରି ନିଅନ୍ତୁ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥିବେ। So thank you for watching.